ଆଞ୍ଚଳିକ ଦଳଙ୍କ ଗଡ଼ରେ ଏବେ ଜାତୀୟ ଦଳର ହୁଙ୍କାର। ଦଶନ୍ଧି ଦଶନ୍ଧି ଧରି ରାଜ୍ୟମାନଙ୍କୁ ନିଜ ହାତମୁଠାରେ ରଖିଥିବା ଆଞ୍ଚଳିକ ଦଳମାନେ ଗୋଟିଏ ପରେ ଗୋଟିଏ ଭୁଶୁଡ଼ିବାରେ ଲାଗିଛନ୍ତି। ଓଡ଼ିଶାରେ ବିଜେଡିର ପତନ ପରେ ଏବେ ପଶ୍ଚିମବଙ୍ଗରେ ଦିଦିଙ୍କ ଏକଛତ୍ରବାଦ ଶାସନର ଅନ୍ତ ହୋଇଛି। ତେବେ କାହିଁକି ଆଞ୍ଚଳିକ ଦଳଙ୍କ ଉପରୁ ଜନସାଧାରଣଙ୍କ ଭରସା ଉଠୁଛି, ତାହା ବଡ଼ ପ୍ରଶ୍ନ। ମେ 4ରେ ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇଛି। ଦୀର୍ଘ 15 ବର୍ଷ ଧରି ଶାସନରେ ଥିବା ମମତା ବାନାର୍ଜୀଙ୍କ ଟିଏମ୍ସିକୁ ବଙ୍ଗଳାର ଜନସାଧାରଣ ଉପାଡ଼ି ଫିଙ୍ଗି ଦେଇଛନ୍ତି। ଠିକ୍ 2 ବର୍ଷ ତଳେ ଅର୍ଥାତ୍ ଜୁନ୍ 4 ତାରିଖରେ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଥିଲା। ନବୀନ ପଟ୍ଟନାୟକଙ୍କ 24 ବର୍ଷର ଅପରାଜେୟ ଶାସନର ମଧ୍ୟ ଏଭଳି ସମାପ୍ତ ଘଟିଥିଲା। ତେବେ କେବଳ ପଶ୍ଚିମବଙ୍ଗ କି ଓଡ଼ିଶା ନୁହେଁ, ସାରା ଦେଶରେ ଏବେ ଆଞ୍ଚଳିକ ଦଳମାନଙ୍କର ସ୍ଥିତି ସଙ୍କଟାପନ୍ନ। ବିହାରରେ ଗୋଟିଏ ସମୟରେ ଏକଛତ୍ରବାଦ ଶାସନ କରୁଥିବା ଆରଜେଡିକୁ ଏବେ ନିଜର ସ୍ଥିତି ବଞ୍ଚାଇବା ପାଇଁ ସଂଘର୍ଷ କରିବାକୁ ପଡୁଛି। ପଞ୍ଜାବରେ ଶିରୋମଣି ଅକାଳୀ ଦଳ ଏବେ ନିଜର ଅସ୍ତିତ୍ୱ ହରାଇ ସାରିଛି। ସେପଟେ ମହାରାଷ୍ଟ୍ରରେ ଶିବସେନା ଓ ଏନ୍ସିପି ବିଭାଜିତ ହୋଇ ଏବେ ଦୁର୍ବଳ ହୋଇଛନ୍ତି। ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ମଧ୍ୟ ନିଜ କିଲ୍ଲାକୁ ବଞ୍ଚାଇ ପାରିନାହିଁ। ତେବେ ଓଡ଼ିଶାରେ ବିଜେଡି ନିଜ ପରାଜୟ ପାଇଁ କେନ୍ଦ୍ରୀୟ ସଂସ୍ଥାର ଅପବ୍ୟବହାରକୁ ଦାୟୀ କରୁଥିବା ବେଳେ ବିଜେପି ଆଞ୍ଚଳିକ ଦଳମାନଙ୍କୁ କଳ ବଳ ଲଗାଇ ଭାଙ୍ଗୁଥିବା ଅଭିଯୋଗ କରୁଛି କଂଗ୍ରେସ। ଏସବୁ ଭିତରେ ତାମିଲନାଡୁରେ ଅଭିନେତାରୁ ରାଜନେତା ବନିଥିବା ଥଲାପତି ବିଜୟଙ୍କ ଟିଭିକେ ଅସ୍ୱାଭାବିକ ସଫଳତା ହାସଲ କରିଛି, ଯାହା ପ୍ରମାଣ କରୁଛି କି ଜନସାଧାରଣ ଏବେ ଆଉ ପୁରୁଣା ଚେହେରା ନୁହେଁ, ବରଂ ନୂତନ ବିକଳ୍ପ ଉପରେ ବିଶ୍ୱାସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।